ଜଣ ଏମଏଲଏ, ମୁଖ୍ୟମନ୍ତ୍ରୀ ପାଖେ ତିନିଟା ଚେୟାର। ଆମେ ମୋ ପାଇଁ ଘୋର ଅନ୍ୟାୟ କରିଥିଲେ, ମୁଁ ସ୍ୱର ଉତ୍ତୋଳନ କରିଥିଲି, କିନ୍ତୁ ଲିଙ୍ଗରାଜ କାମରେ ବାଧା ସୃଷ୍ଟି କରିବିନି, ଡେଭଲପମେଣ୍ଟ ସୃଷ୍ଟି କରିବିନି, କିନ୍ତୁ ମୋ ପ୍ରତି ଅନ୍ୟାୟ କଲେ। ତାପରେ ମେୟର, ଅନ୍ୟାନ୍ୟମାନେ ଅଫିସରମାନେ ଏକାଠି ହେଇ ଫେର ଚେୟାର ପକେଇ ମୋତେ ନେଇ ବସାଇଲେ। ମୁଁ ମୋ ଚେୟାରଟା ପାଇଁ ବଡ଼ ନୁହଁ, ମୁଖ୍ୟମନ୍ତ୍ରୀ ପାଖେ ବସିବା ବଡ଼ ନୁହଁ। ମୁଁ ମାସକେ ଦୁଇଥର ତିନିଥର ପ୍ରୋଗ୍ରାମରେ ବସୁଛୁ ଆମେ, ସେଇଟା ବଡ଼ ନୁହେଁ, କିନ୍ତୁ ଯେଉଁ ଏମ୍ଏଲ୍ଏର ହକ୍ଟା ବସିବା କଥା, କିଏ ମଧ୍ୟ ବସିବ, ଉତ୍ତର ବସିବ, ଏମ୍ଏଲ୍ଏ ଏକାମ୍ର ବସିବ, ଜଟଣୀ କାହିଁ ବସିବନି? ଚାରିଜଣ ଏମ୍ଏଲ୍ଏ, ସେ ହକ୍ଟା ପାଇଁ ମୁଁ କାଲି ଅସନ୍ତୁଷ୍ଟ ପ୍ରକାଶ କଲି। କିନ୍ତୁ କୌଣସି କାମରେ ବାଧା ଦେବା ପ୍ରଶ୍ନ ନାହିଁ। ଲିଙ୍ଗରାଜଙ୍କର ଯେତେ ଡେଭଲପ୍ ହେବ ସେତେ ଭଲ। କିଏ କ'ଣ କହିଛି ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱର ଭିତରେ ଯେଉଁ କାର୍ଯ୍ୟ ହେଉଛି, କେଉଁଠି କୀର୍ତ୍ତି କାହାର ନଷ୍ଟ ହେଇନି, କିଛି କରିବାକୁ ଦିଆଯାଇନି। ବରଂ ଯେଉଁ ନଷ୍ଟ ହେଇଛି ବିନ୍ଦୁସାଗର, ତାର ପୁନରୁଦ୍ଧାର ହେବ। କେଦାର ଗୌରୀ, ତାର ପୁନରୁଦ୍ଧାର ହେବ। 11ଟା ପୋଖରୀ ପାନଧୁଆଠୁ ଆରମ୍ଭ କରି ପାପନାଶିନୀ ପର୍ଯ୍ୟନ୍ତ ତାର ଉଦ୍ଧାର ହେବ, ରାସ୍ତାର ଉଦ୍ଧାର ହେବ। ଏପର୍ଯ୍ୟନ୍ତ ରଥ ରୋଡ଼ଟା ଖାଲି ପଡ଼ୁଛି ଉଠୁଛି, ମୁଖ୍ୟମନ୍ତ୍ରୀ ବି ଯାଇପାରିଲେନି ସେପଟେ, ଖାଲି ଖୋଳା ହେଉଛି। ରାସ୍ତାର ପୁନରୁଦ୍ଧାର ହେବ। ଖାଲି ଡ୍ରେନ୍ ଖୋଳା ହେଉଛି ବୋଣ୍ଟଟା ଯାକ, ତାର କେମିତି ପୁନରୁଦ୍ଧାର ହେବ? ଇଲେକ୍ଟ୍ରିଫିକେସନ୍ ସବୁ ବର୍ଷ ରଥର ଗଲାବେଳକୁ ଏଥର ବାରିପଦା ଅନ୍ୟ ଜାଗାରେ ଇଲେକ୍ଟ୍ରିକ୍ କରେଣ୍ଟରେ ଲୋକ ମରିଛନ୍ତି, ଅନ୍ୟ ଗୋଟେ କେଉଁ ତ୍ରିପୁରାରେ ଜଳିଗଲା ଏକଦମ, ଲୋକ ଗୁଡ଼ାକ ମରିଗଲେ। ତେଣୁକରି ଅଣ୍ଡରଗ୍ରାଉଣ୍ଡରେ ସେ ଇଲେକ୍ଟ୍ରିକ୍ ନେବା ପାଇଁ ଏଇ ଭୂମି ପୂଜାରେ ଆମେ ସବୁ ଦାବି କରିଛୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ କଥାକୁ ବିଚାର କରିବେ।
ରାଜ୍ୟ।